ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଲଖନନାଥ ଟୋଲ ପ୍ଲାଜା ନିକଟରୁ ବସ୍ରୁ 10 ପେଟି ଗୁଟକା ଜବତ। 3 ବର୍ଷ ବ୍ୟବଧାନ ପରେ ପାଳନ ହେବାକୁ ଯାଉଛି ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ପରିଷଦ ବୈଠକ। କମନିଂ ଗ୍ରାମବାସୀଙ୍କ ଜାଗାକୁ ଉଦ୍ୟାନ ବିଭାଗର ଜୋର ଜବରଦସ୍ତି ନିଲାମ। କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୂର୍ଣ୍ଣ ସାମିଲ କରିବା ପାଇଁ କୁଡ଼ମୀ ସେନା ପକ୍ଷରୁ 6 ଘଣ୍ଟିଆ ହରତାଳ ସଫଳ। ରାଇରଙ୍ଗପୁର ଏସ୍ଏସ୍ଡି ହାଇସ୍କୁଲରେ ବିଶ୍ୱ ଜଙ୍ଗଲ ଦିବସ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଲଖନନାଥ ଟୋଲ ପ୍ଲାଜା ନିକଟରୁ ବସ୍ରୁ 10 ପେଟି ଗୁଟକା ଜବତ। ବିନା କାଗଜପତ୍ରରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୁଟକା ପରିବହନ ହେଉଥିବା ସନ୍ଦେହରେ ପୁଲିସ ଦ୍ୱାରା ଏକ ଘରୋଇ ଯାତ୍ରୀବାହୀ ବସ୍ ଅଟକ। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କଲିକତା ଅଭିମୁଖେ ବନଦୁର୍ଗା ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ରେ 10 ପେଟି ଗୁଟକା ବିନା କାଗଜପତ୍ରରେ ଚାଲାଣ ହେଉଥିବା ସନ୍ଦେହରେ ଜଳେଶ୍ୱର ପୁଲିସ ଦ୍ୱାରା 60 ନମ୍ବର ଜାତୀୟ ରାଜପଥ ଲଖନନାଥ ଟୋଲ ପ୍ଲାଜା ନିକଟରୁ ବସ୍କୁ ଅଟକ ରଖାଯିବା ସହ 10 ପେଟି ଗୁଟକା ଜବତ କରିଛି ପୁଲିସ। ଗୁଟକା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। 3 ବର୍ଷ ବ୍ୟବଧାନ ପରେ ପାଳନ ହେବାକୁ ଯାଉଛି ବାବା ଚନ୍ଦନେଶ୍ୱର ମହାଦେବଙ୍କ ପବିତ୍ର ଚଡ଼କ ପର୍ବ। ଏହି ଶୈବପୀଠରେ ଏପ୍ରିଲ 3 ତାରିଖରେ ମହାଦେବଙ୍କ ରୁଦ୍ରାଭିଷେକ କାର୍ଯ୍ୟକ୍ରମରୁ ଏହି ପ୍ରସିଦ୍ଧ ଚଡ଼କ ପର୍ବ ଶୁଭାରମ୍ଭ ହେବ। 15 ତାରିଖ ଓଡ଼ିଆ ନବବର୍ଷରେ ଏହା ଉଦଯାପିତ ହେବ। ଏପ୍ରିଲ 12 ତାରିଖ ବୁଧବାର ପବିତ୍ର ଶିବକାମିନୀ ବିବାହ ଏବଂ ମହାନୀଳ ପର୍ବ ଅନୁଷ୍ଠିତ ହେବାକୁ ଥିଲାବେଳେ 13 ତାରିଖ ଗୁରୁବାର ପବିତ୍ର ପାଟ ପର୍ବ ଅନୁଷ୍ଠିତ ହେବ ବୋଲି ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିଦ୍ଧେ ସୂଚନା ଦେଇଛନ୍ତି। ଗତ 3 ବର୍ଷ ଚଡ଼କ ମେଳା ହୋଇନଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷଠାରୁ ଦୁଇଗୁଣା ଲୋକ ହେବେ ଅନୁମାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳିଠାରେ ଅବସ୍ଥିତ ବାବା ଚନ୍ଦନେଶ୍ୱର ମହାଦେବଙ୍କ ଏହି ପବିତ୍ର ଚଡ଼କ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ଏହି ଚଡ଼କ ମେଳାରେ ବ୍ରତ ଧାରଣ କଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ରାଜ୍ୟ ବାହାରୁ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଭକ୍ତମାନେ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସିଡିଏମ୍ଓ ବାଲେଶ୍ୱରକୁ ନିର୍ଦ୍ଦେଶ ଦେଇଥିଲେ।
ଆମର ଚଡ଼କ ପର୍ବ जो ଅଛି 3 ତାରିଖରେ ଆରମ୍ଭ ହେବ, 3 ଏପ୍ରିଲରେ। ତ ସେ ପାଇଁ ଆଜି ପ୍ରସ୍ତୁତି ବୈଠକ ଥିଲା। ଆପଣ ଜାଣୁଛନ୍ତି, ଏ ବର୍ଷ ଆମକୁ ଯେତେ ବି ଆମେ ପର୍ବ କରିଛୁ, ବହୁତ ଅଧିକା ରେସ୍ପନ୍ସ ଆସୁଛି। ସ୍ପେଶାଲି ୱେଷ୍ଟ ବେଙ୍ଗଲରୁ ବହୁତ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ତ କେମିତି ତାଙ୍କୁ ଭଲ ସେବା ବି ମିଳିବ, ବେସିକ୍ ସର୍ଭିସେସ୍ କେମିତି ହେବ और ଲ ଆଣ୍ଡ ଅର୍ଡରକୁ ମନେ ରଖିକି ଶୃଙ୍ଖଳା ସହିତ କେମିତି ତାଙ୍କର ଦର୍ଶନ ହେବ, ସ୍ପେଶାଲି ଯେଉଁ ଲାଷ୍ଟ 3 ଦିନ ବହୁତ ଭିଡ଼ ହେଉଛି, ତାର କେମିତି ତା ପାଇଁ ଚର୍ଚ୍ଚା ହେଲା। ସମସ୍ତଙ୍କୁ ଡିରେକ୍ସନ ଦିଆଯାଇଛି କି ସମସ୍ତ ପିଇବା ପାଣି, ଟଏଲେଟ୍ସ, जो ଆମର ବାହନ ଚଲାଚଲ ଅଛି, ତ ସେଟା ବସ୍ ସେବା କେମିତି ଲୋକମାନଙ୍କୁ ବାଲେଶ୍ୱର ମିଳିବ, ସେଟା ସବୁ ଆରେଞ୍ଜ କରିବେ। ପୁଲିସ ତାଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ଲୋକ କେମିତି ଆସିବେ और ଯିବେ, ସେଟା ଚେକ୍ କରିବେ। କେମିତି ପରିବେଶ ପୂର୍ବରୁ ବି ସଫା କରିବେ, ଡେଲି ବେସିସ୍ରେ ବି ସଫା ହେବ, ଅଧିକା ଲେବର ଲାଗିବେ और ଯିବା ଟାଇମ୍ରେ ଆମର ପୁରା ଗାଁ ସଫା ହେଇକି ଯିବ, ସେଟା ପାଇଁ ଆମେ ନିଷ୍ପତ୍ତି କରିଛୁ। ପ୍ଲସ୍ ସବୁବେଳେ ଯେମିତି ଆମର ବେଳାଭୂମିକୁ ଡେଲି ସଫା କରିବା ପାଇଁ ଆମର ପ୍ରୋଭିଜନ ଅଛି, ସେମିତି ମନ୍ଦିରର ଏରିଆ ବି କେମିତି ସଫା କରିବା ପାଇଁ ଆମେ ଟ୍ରଷ୍ଟ ତରଫରୁ କିଛି ପଦକ୍ଷେପ ନେଇପାରିବା, ସେଟା ପାଇଁ ବି ଚେଷ୍ଟା ହେଇଛି। ମୁଁ ଭାବୁଛି ଭକ୍ତଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଏବଂ ଭଲ ସେବା ସୁବିଧା ମିଳିକି। ଏଇଟା ତ ଆମର ଲାଷ୍ଟ ଟାଇମ୍ ଯେଉଁ ଆମର ମହାଶିବରାତ୍ରିରେ ପାଖାପାଖି ଲକ୍ଷେ ଲୋକ ଆସିଥିଲେ। ତ ଆମେ ଭାବୁଛୁ ପ୍ରଥମ କିଛି ଦିନରେ କମ୍ ଲୋକ ଆସିବେ, ମେ ବି ଆସିବେ ଯିବେ 10, 20,000, 25,000, ବଟ୍ ଲାଷ୍ଟ 3 ଡେଜ୍ରେ ପର୍ ଡେ ହିସାବରେ ଲକ୍ଷେ ଲୋକ ଆସିବାର ଚାନ୍ସେସ୍ ଅଛି।
ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଭୋଗରାଇ ବ୍ଲକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ, ପାନୀୟ ଜଳ ଯୋଗାଣ, ଦେବୋତ୍ତର ବିଭାଗ ଅଧୀନରେ ଥିବା ଉଭୟ ମନ୍ଦିର ଟ୍ରଷ୍ଟ ବୋର୍ଡର ମିଳିତ ସହଯୋଗ ଚଡ଼କ ପର୍ବ ପାଳିତ ହେଉଥିଲା ବେଳେ ଚଳିତ ବର୍ଷ ପାଇଁ ପ୍ରସ୍ତୁତି ବୈଠକ ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଶେଷ ହୋଇଛି।
ଆମର ଏଠି ଯେଉଁ ଜଳଯନ୍ତ୍ର ହିସାବରେ ଅଛନ୍ତି ବାବା ଚନ୍ଦନେଶ୍ୱର, ହୁଗୁଳି ଗ୍ରାମ ମଧ୍ୟସ୍ଥଂ ଜଳଯନ୍ତ୍ରେ ପ୍ରକାଶିତଂ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ବିଗତ 3 ବର୍ଷ ଧରି ଆମର ଦେବାଦିଦେବ ମହାଦେବ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ଏଠାରେ ହେଇନଥିଲା। ଏଇଥର ବାବାଙ୍କର ଆଶୀର୍ବାଦ କି ବାବାଙ୍କର ଅନୁକମ୍ପା ପାଇଁ ଏଥର ଆମେ ପ୍ରସ୍ତୁତି ବୈଠକ ଆଜି ମାନ୍ୟବର ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ସମସ୍ତ ଅଫିସର ବୃନ୍ଦ ଏଠି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ସଭାମନ୍ତ୍ରୀଙ୍କ ସଭ୍ୟ ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ କିଭଳି ଭାବରେ ସୁନ୍ଦର ଏବଂ କିଭଳି ଭାବରେ ଏଠି ସ୍ୱଚ୍ଛତାର ବେଶୀ ଗୁରୁତ୍ୱ ଦେଇ ଏ ବର୍ଷ ମେଳାକୁ ଠିକ୍ ଭାବରେ ଧୁମଧାମରେ କେମିତି ପାଳନ କରାଯିବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆମେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ରହିଛୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳାକୁ, ଏ ଯେଉଁ 2023 ଚଡ଼କ ପର୍ବକୁ ଆମେ କିଭଳି ଭାବରେ ଶେଷ କରିବା। କାରଣ ଏଥର 3 ବର୍ଷ ପରେ ବହୁତ ଭକ୍ତଙ୍କର ସମାବେଶ ହେବ, 10 ଲକ୍ଷରୁ ବହୁତ ଅଧିକ ମାନେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାବେଶ ହେବ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ସମସ୍ତ ମିଡ଼ିଆ ପର୍ସନକୁ ମଧ୍ୟ ମୋର କହିବାର କଥା, ସେମାନେ ମଧ୍ୟ ଟିକେ ପଜିଟିଭ୍ ନେଇକି ପ୍ରତ୍ୟେକ ଦିନ କେମିତି ବାହାର କରିବେ, ତାକୁ ମଧ୍ୟ ମୋର ନିବେଦନ ଏବଂ ଅଲ୍ ଅଫିସିଆଲ୍ସ ସେମାନେ କେମିତି କୋଅପରେଟ୍ କରିବେ। ନିଶ୍ଚିତ ଭାବରେ ବାବା ଚନ୍ଦନେଶ୍ୱରଙ୍କର ଏ ମେଳାଟିକୁ ଖୁସିରେ ସୁନ୍ଦର ଭାବରେ ପରିଚାଳନା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଷ୍ଟେସନ ବଜାର ସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ପରିଷଦ ବୈଠକ ଯମେଶ୍ୱର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଶିବରାମ ସାହୁ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଚଳିତ ମାସ 23 ତାରିଖରେ ହେବାକୁ ଯାଉଥିବା ନୂଆ ଓଡ଼ିଶା ଗଠନ ପାଇଁ ବିକଳ୍ପ ସମାବେଶ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଉକ୍ତ ସମାବେଶରେ ଧାନ କୁଇଣ୍ଟାଲ 3000 ଟଙ୍କା ଧାର୍ଯ୍ୟ କରିବା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ, ବନ୍ଦ ହୋଇ ପଡ଼ି ରହିଥିବା କାରଖାନାଗୁଡ଼ିକ ଚାଲୁ କରି ବ୍ୟାପକ ନିଯୁକ୍ତି ସୃଷ୍ଟି କରିବା, ବେକାର ଶିକ୍ଷିତ ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା, କିମ୍ ଶ୍ରମିକଙ୍କୁ ଶ୍ରମିକର ମାନ୍ୟତା ଦେବା, ମୂଲିଆମାନଙ୍କୁ ବର୍ଷ ସାରା କାମ ଯୋଗାଇ ଦେବା ପ୍ରଭୃତି ଅନ୍ୟାନ୍ୟ ଦାବି ନେଇ ଏହି ସମାବେଶ ହେବ।
ଯେଉଁ 23 ତାରିଖ ଦିନ ସମାବେଶ ହେବ, ଏହି ସମାବେଶର ଉଦ୍ଦେଶ୍ୟ ହେଉଛି ଯେ କୁଇଣ୍ଟାଲ ପିଛା, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା କରାହେବ ଏବଂ ଶୀତଳ ଭଣ୍ଡାର କିପରି ଓଡ଼ିଶାରେ ବହୁତ ବହୁତ ଶୀତଳ ଭଣ୍ଡାର ତିଆରି ହେବ ଏବଂ ତାପରେ ଆମର କୃଷି ଅର୍ଥନୀତି ଧ୍ୱଂସ ହୋଇଯାଉଛି, ତାକୁ କିପରି ରକ୍ଷା କରାଯିବ ଏବଂ ତାପରେ ସମସ୍ତଙ୍କୁ 26,000 ଟଙ୍କା କିପରି ଦିଆଯିବ ଏବଂ 200 ୟୁନିଟ୍ ଯାଏ ବିଦ୍ୟୁତ ଛାଡ଼ କରାଯିବ ଏବଂ ତାପରେ ଆମର ପେନସନ୍ ସ୍କିମ୍ 55 ଯେଉଁମାନଙ୍କର ହେଇଛି, ତାଙ୍କୁ 5000 ଲେଖେ ପେନସନ୍ ଦିଆଯିବ ଏବଂ ନାରୀ ନିର୍ଯାତନା ବନ୍ଦ ହେବ ଏବଂ ଚାରିଟି ଶ୍ରମିକ ବିରୋଧୀ ଲେବର କୋଡ଼କୁ ନୂତନ ଶିକ୍ଷା ଏ ଯେଉଁ କୋଡ଼ ଏ ଯେଉଁ ବାତିଲ କରାଯିବ ଏବଂ ନୂତନ ଶିକ୍ଷାନୀତିକି ମଧ୍ୟ ବାତିଲ କରାଯିବ। ଏହି ଉପରେ ଆମର ଦାବି ଉପରେ 23 ତାରିଖ ଦିନ ଆନ୍ଦୋଳନ ହେବ, ଏଇଆ ତ।
ଉକ୍ତ ସମାବେଶରେ କୃଷକ ଶ୍ରମିକ ପୁରୁଷୋତ୍ତମ ନାୟକ, ରବି ରଥ, ପ୍ରଦୀପ ସାହୁ, ଜନାର୍ଦ୍ଦନ ନନ୍ଦୀ, ସୁଭାଷ ଚନ୍ଦ୍ର ଗୁରୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ କମରିଂ ଗ୍ରାମବାସୀଙ୍କ ଜାଗାରେ ଥିବା ବରିବାକୁ ଜୋର ଜବର ଭାବେ ଉଦ୍ୟାନ ବିଭାଗର ନିଲାମକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, କମନିଂ ଗ୍ରାମବାସୀଙ୍କ ଜାଗା ଉପରେ ଉଦ୍ୟାନ ବିଭାଗ ବିଭିନ୍ନ ପ୍ରକାରର ଫଳ ଗଛ ଯଥା ଆମ୍ବ, ପିଜୁଳି, ବେଲ ଓ ଲେମ୍ବୁ ଆଦି ଗଛ ଲଗାଇଅଛନ୍ତି। ଏହାକୁ ଗ୍ରାମବାସୀ ବିରୋଧ କଲା ପରେ ପୁଲିସଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ କରାଯାଇ ଉକ୍ତ ଜାଗା ଉପରେ ଗ୍ରାମବାସୀ ଚାଷ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏବେ ଉଦ୍ୟାନ ବିଭାଗ ଜୋର ଜବରଦସ୍ତି ଉକ୍ତ ଉଦ୍ୟାନକୁ ନିଲାମ ଦେଉଥିବାର ଗ୍ରାମବାସୀ ବିରୋଧ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
କମ୍ୟୁନିଟି ସପ୍ଲାଇ ଫର୍ଟିଲାଇଜର ଫାର୍ମ, ଯେଉଁ ଗଭର୍ଣ୍ଣମେଣ୍ଟ ଫାର୍ମ ଯେଉଁ ଅଛି ଆମର ଉଦ୍ୟାନ ବିଭାଗ, ସେଥିରେ ଆମ ଜାଗାରେ ଜବରଦସ୍ତି ଗଛ ମୁଛ ଲଗେଇ ସେଇଟାକୁ ଦଖଲ କରିବା ଲାଗିଛି। ଆମେ ବାରମ୍ବାର ଯାଇ ଯିବା ଯାଇକି ବିରୋଧ କରିବା ଫଳରେ ପୋଲିସ ଯାଇକି ଆମକୁ ଟିକେ ଧମକ ଚମକ କରୁଛି। ଷ୍ଟାଫ୍ ଆମକୁ 3 ମାସ 4 ମାସ ଟାଇମ୍ ନେଇଥିଲେ, ସେ ମାନେ ଗଲାଣି, କିଛି ଶୁଣୁନାହାନ୍ତି। ଏବେ ଆମ ଜାଗା ଉପରେ ପୁଣି ବାରମ୍ବାର ତାପରେ ନିଲାମ ଫିଲାମ କରିକି କରୁଛନ୍ତି। ତାପରେ ଆମକୁ କଲେକ୍ଟର ଡକେଇଥିଲେ, ଡକେଇଛନ୍ତି ଆମକୁ ଦେଖା କରିବା ପାଇଁ। ରିସେଣ୍ଟ ଆମେ ଆସିଛୁ ଦେଖା କରିବା ପାଇଁ ଆଉ।
ଏହି ଅଭିଯୋଗ ପ୍ରଦାନ ସମୟରେ ସୁରେଶ କାଞ୍ଜିଆ, ନେପାଳ ସାହୁ, ପାଣ୍ଡବ ନାୟକ, ଦୀପୁ ସାହୁ, ରଘୁନାଥ ନାୟକ, କୁଲୁ ସାହୁ, ସନ୍ତୋଷ ସାହୁ, ପପୁ ସାହୁ, ଗୁଣନେଶ ସାହୁ ଓ ଅନ୍ତର୍ଜାମୀ ଦେହୁରୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମର ସପ୍ତଶଯ୍ୟା ଫାର୍ମରେ ଆମର ଜାଗା ଅଛି ଜେଜେବାପା ଅମଳରୁ, ଯେଉଁଟାକି ସପ୍ତଶଯ୍ୟା ଫାର୍ମ ବାଲା ସେ ଜବରଦଖଲରେ ଆମ୍ବ ଗଛ ଲଗେଇ ଦେଇଛି। ଆମେ ତାରି ବିଷୟରେ ଆମେ ଆସିଛୁ କଲେକ୍ଟରଙ୍କୁ ଦେଖା।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। କୁଡ଼ମୀ ଜାତିକୁ ଆଦିବାସୀ ବର୍ଗରେ ପୂର୍ଣ୍ଣ ସାମିଲ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ତେଣୁ ସକାଳ 6 ଘଣ୍ଟାରୁ ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 6 ଘଣ୍ଟିଆ ହରତାଳର ଆହ୍ୱାନ ଦିଆଯାଇଥିଲା। ଏଥିରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର, ରାଜ୍ୟ ଓ ଜାତୀୟ ରାଜପଥରେ ଗାଡ଼ି ମଟର ବନ୍ଦ ରହିଥିବା ବେଳେ ଅତ୍ୟାବଶ୍ୟକ ଯେପରି ଆମ୍ବୁଲାନ୍ସ, ସ୍କୁଲ, କଲେଜ, ମେଡ଼ିକାଲ ଆଦି ଖୋଲା ରହିଥିଲା। ପୁଲିସ ପ୍ରଶାସନ ସ୍ଥାନେ ସ୍ଥାନେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଦୀର୍ଘ 72 ବର୍ଷ ହେଲା ସରକାରଙ୍କ ହୀନ ଚକ୍ରାନ୍ତରେ ରହି ଆସିଛନ୍ତି। 1950 ମସିହା ପରଠାରୁ କୁଡ଼ମୀ ଜାତି ଆଦିବାସୀ ମାନ୍ୟତାରୁ ବଞ୍ଚିତ ରହି ଆସୁଛନ୍ତି। ରାଜନେତାମାନେ ରଙ୍ଗୀନ ସ୍ୱପ୍ନ ଦେଖାଉଥିଲା ବେଳେ ଆଜି ଏମାନେ ହରତାଳରେ ସାମିଲ ହୋଇ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହର ସୁନସାନ ହୋଇଥିବାର ଦେଖିବାକୁ ମିଳିଥିଲା।
ଏଇ ବନ୍ଦ ରଖିଛୁ। ବାରମ୍ବାର ଆମେ ସରକାର ପାଖରେ ଆବେଦନ କରିକି ଆସିଛୁ। ଆମର ଲେଖା ମଧ୍ୟ ମେମୋରାଣ୍ଡମ୍ ମଧ୍ୟ ଦେଇକି ଆସିଛୁ। ଆମ ଡିସେମ୍ବର 12 ତାରିଖ ଦିନ ଆମେ ଦିଲ୍ଲୀରେ ମଧ୍ୟ ଯାଇକିରି ଦେଇ ଆସିଛୁ। ତ ଦିଲ୍ଲୀ ଆମ ରାଷ୍ଟ୍ରପତି ପାଖରେ ଯେଉଁ ଦିଆ ହେଇଥିଲା, ସେମାନେ କହିଲେ ଓଡ଼ିଶା ସରକାର ପାଖରୁ ରେକମେଣ୍ଡ କରିକିରି ଆଣିଲେ ଆମେ ଏଠି ଆପଣମାନଙ୍କୁ ଯେଉଁ ଆମର ST ମାନଙ୍କ ଅଛି, ସେଟା ଆମେ ଆପଣମାନଙ୍କୁ କରିକି ଦେବୁ। ତ ବାରମ୍ବାର ଆମେ ସରକାରକୁ ଜଣାଉଛୁ, ଆମର କୌଣସି ପ୍ରକାର ସରକାର ଶୁଣୁନାହାନ୍ତି। ତ ସେଥିପାଇଁ ଯେତେ କୁର୍ମୀ ମା ଭଉଣୀମାନେ ଆମେ ଅଛୁ, ଆଜି ରାସ୍ତାରେ ଲଢ଼େଇ କରି ଚାଲିଛୁ, କରିକି ଏ 6 ଘଣ୍ଟିଆ ବନ୍ଦ ରଖିଛୁ। 6 ଘଣ୍ଟିଆରେ ଯଦି ଆମର ବନ୍ଦ ବାନ୍ଧରେ କିଛି ସଫଳ ନହେଲା, ଆମେ ଉଗ୍ର ରୂପ ଧାରଣ କରିବୁ। ମେନ୍ ରୋଡ଼ରେ ମଧ୍ୟ ଆମ ନିଆଁ ଜଳିବୁ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିକି ଆସିଛୁ, ପୁଣି କରିବୁ। ୟା ପରେ କ'ଣ ଆମେ ପଦକ୍ଷେପ ନେବୁ, ସେଟା ଆମେ ନିଜେ ମଧ୍ୟ କିଛି ମାନେ ଅନୁଭବ କରିପାରିନୁ ଯେ ମହିଳା ସେନା କ'ଣ କରିପାରିବୁ। ଆମେ ଆଗକୁ ବହୁତ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଦରକାର ପଡ଼ିଲେ ଆମେ ଜୀବନ ମଧ୍ୟ ଦେବା ପାଇଁ ରାଜି ଅଛୁ, କିନ୍ତୁ ଆମେ ଆମର ହକ୍ ଆମେ ସରକାର ପାଖରୁ ଛଡ଼େଇ ନେବୁ ମାନେ ନେବୁ। ଆମର 1950 ସେପ୍ଟେମ୍ବର 6 ତାରିଖରେ ଗଭର୍ଣ୍ଣମେଣ୍ଟ ବିନା କାରଣ ଯେଉଁ କାଟିଛି, ଆମକୁ କେଉଁ କାରଣ ସେ କାଟିଛି, ଆମର ସେ ଦରକାର, ସେଟା ଆମ ପୁନର୍ବାର ଆମ ଦରକାର। ଯେଉଁଥିରେ ଥିଲୁ ଆମ ରହିବା ଦରକାର। ସରକାର ଆମେ ଚେତାଇ ଦେଉଛୁ, ଦରକାର ଆମର ଦରକାର ST ମାନ୍ୟତା, କିନ୍ତୁ ସରକାର ଆମକୁ ଦେବା ପାଇଁ ବାଧ୍ୟ। ନଦେଲେ ରାଜରାସ୍ତାରେ ଲଢ଼େଇ ହେବ। ଜୟ ଗୋରା।
ଏଥିରେ ରାଜ୍ୟ ସଭାପତି ସୁଜାତା ମହାନ୍ତ, ବାମନଘାଟି ସଭାପତି ସୌଭାଗ୍ୟ ମହନ୍ତ, ଯୁବ ଟାଉନ ସଭାପତି ଭଜହରି ମହାନ୍ତ, ମହିଳା ଟାଉନ କାର୍ଯ୍ୟକାରିଣୀ ସଭାପତି ପ୍ରେମଲତା ମହାନ୍ତ, ଛାତ୍ର ଟାଉନ ସଭାପତି ବରୁଣ କୁମାର ମହାନ୍ତ, ତରୁଣ କୁମାର ମହାନ୍ତ, ରାଇରଙ୍ଗପୁର ବ୍ଲକର କୁମୁଦିନୀ ମହାନ୍ତ, ଗୌରୀ ମହାନ୍ତ, କମଳିନୀ ମହାନ୍ତ, ସୁକୁମାର ମହାନ୍ତ, ବହଳଦା ବ୍ଲକର ଅଞ୍ଜନା ମହାନ୍ତ, ଉର୍ବଶୀ ମହାନ୍ତ ଓ ସୁକାନ୍ତି ମହାନ୍ତ ପ୍ରମୁଖ ଉକ୍ତ ଆନ୍ଦୋଳନରେ ଯୋଗଦାନ କରିଥିଲେ।
6 ଘଣ୍ଟା ବନ୍ଦ ଡାକରା, ସମଗ୍ର ମୟୂରଭଞ୍ଜକୁ 6 ଘଣ୍ଟା ଡାକରା ଦେଇଛୁ, ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ରାଜ୍ୟ ସରକାର 25 ବର୍ଷ ରାଜନୀତି କଲା ପରେ ମଧ୍ୟ ଆମକୁ ଭୁଆଁ ବୁଲେଇକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ଚିଠି କରିନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଆମର ST SC ମାନ୍ୟତା ଆମର ମୁଖ୍ୟ ଦାବି ରହିଲା। ଏହା ବିରୁଦ୍ଧରେ ଆଜି ଆମେ ସାରା ରାଇରଙ୍ଗପୁର ଦୋକାନ ବଜାର, ରାସ୍ତାଘାଟ, ଗାଡ଼ି ମଟର ସବୁ ବନ୍ଦ ରହିଛି। ଅଫିସ, ବ୍ୟାଙ୍କ ସବୁ ଆମେ ବନ୍ଦ ରଖିଛୁ। ଆମ ରାଇରଙ୍ଗପୁରବାସୀକୁ ଆମକୁ ସମର୍ଥନ ମଧ୍ୟ କରୁଛନ୍ତି। ଆଜି ଆମର ସାରା ମୟୂରଭଞ୍ଜ ଡାକରା ଦିଆଯାଇଛି, କେବଳ ରାଇରଙ୍ଗପୁର ନାହିଁ, ସାରା ମୟୂରଭଞ୍ଜ ଡାକରା ଦିଆଯାଇଛି ମୟୂରଭଞ୍ଜ ଯାଇ ବନ୍ଦ ପାଇଁ ଆମର କୁର୍ମୀ ସେନା ତରଫରୁ। ଆଗକୁ ପଦକ୍ଷେପ ଆମେ ନେବୁ, ଦେଖିବା ଯଦି ଆମ ସରକାର ନ ଶୁଣନ୍ତି, ତାହେଲେ ଉଗ୍ରରୁ ଉଗ୍ର ରୂପ ନେବ। ସମୟ ପଡ଼ିଲେ ଆମେ ରାଜରାସ୍ତା, ରାସ୍ତା ନିଆଁ ଜଳିବ ରାସ୍ତା ରାସ୍ତାରେ। କ'ଣ ମାନେ ଏଇଟା ଆମେ ସରକାରକୁ ଟେଲର ଦେଖାଉଛୁ। ୟା ପରେ ଭବିଷ୍ୟତ ପାଇଁ କ'ଣ ହେବ? ଯଦି ଆମ କଥା କର୍ଣ୍ଣପାତ କରନ୍ତି, ଭବିଷ୍ୟତରେ ୟା ପାଇଁ ଆଉ ଉଗ୍ର ରୂପ ନେଇକି ରାସ୍ତାଘାଟରେ ଲଢ଼େଇ ହେବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ ହେଉଛି ବିଶ୍ୱ ଜଙ୍ଗଲ ଦିବସ। କିନ୍ତୁ କିଛି ସ୍ୱାର୍ଥନ୍ୱେଷୀ ଲୋକଙ୍କ ପାଇଁ ଜଙ୍ଗଲ ପୋଡ଼ି ନଷ୍ଟ ହେବାକୁ ବସିଲାଣି। ପଶୁପକ୍ଷୀମାନଙ୍କର ବଂଶ ମଧ୍ୟ ଆଉ ଦେଖାଯାଉନାହିଁ। ଏହି ଅବସରରେ ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲଡିଆଁଠାରେ ଏସ୍ଏସ୍ଡି ହାଇସ୍କୁଲରେ ବିଶ୍ୱ ଜଙ୍ଗଲ ଦିବସ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୁରେନଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରୀମାନଙ୍କୁ ଜଙ୍ଗଲ ବିଷୟରେ ସଚେତନ କରାଇଥିଲେ। ଛାତ୍ରୀମାନେ ଜଙ୍ଗଲ ସୁରକ୍ଷାର ନାରା ଦେବାକୁ ଯାଇ କହିଥିଲେ, ଜଙ୍ଗଲ ଆମେ ପୋଡ଼ିବା ନାହିଁ, ଯଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ରଖ ଜଙ୍ଗଲକୁ ନିର୍ମଳ, ହେବ ପରିବେଶ ସ୍ୱଚ୍ଛ ସୁନ୍ଦର।
ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ବିଶ୍ୱ ଜଙ୍ଗଲ ଦିବସ ପାଳନ କରାଯାଏ। ସେଇଭଳି ଏଥର ମଧ୍ୟ ଆମେ ପାଳନ କରୁଛୁ। ଜନସଚେତନ ପାଇଁ ଆମେ ରାଲି ମଧ୍ୟ କରୁଛୁ, ଯେମିତି ଆମେ ଜଙ୍ଗଲ ନଷ୍ଟ କରିବା ନାହିଁ। ପ୍ରତିବର୍ଷ ଏହି ଦିବସରେ ଆମେ ବୃକ୍ଷରୋପଣ କରିବା, ଯେପରିକି ଆଗାମୀ ପିଢ଼ିରେ ଲୋକମାନେ ଅସୁବିଧା ନ ହୁଅନ୍ତୁ।
ଏଥିରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଇକୋ କ୍ଲବ ଇନଚାର୍ଜ ସରସ୍ୱତୀ ମହଲା, ଗୁରୁପ୍ରସାଦ ମହାକୁଡ଼, ସାଗରିକା ମହାପାତ୍ର, ରାଜକିଶୋର ସୋରେନ, ହେମଲତା ମହାନ୍ତ, ଶାଶ୍ୱତୀ ମହାନ୍ତି, ପଙ୍କଜିନୀ ସେଠୀ, ହରପ୍ରସାଦ ମହାନ୍ତ, ପୁଷ୍ପିତା ରାଉତ, ଲଳିତ ବାରିକ, ଗୌରଚନ୍ଦ୍ର ବାରିକ, ସାଙ୍ଖମଣି ହେମ୍ବ୍ରମ ଓ ରଶ୍ମିବତୀ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲାବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଆମ ବିଦ୍ୟାଳୟରେ ବିଶ୍ୱ ଜଙ୍ଗଲ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳିଆ ଆମ ବିଦ୍ୟାଳୟରେ ଇକୋ କ୍ଲବ ତରଫରୁ ଏହି ଜଙ୍ଗଲ ଦିବସ ପାଳନ କରାଯାଏ। ଏହି ଜଙ୍ଗଲ ଦିବସରେ ପିଲା ବିଦ୍ୟାଳୟରେ ଆମେ ସାଧାରଣ ସଭା କରିଥାଉ ଏବଂ ତାପରେ ଆମ ଏଇ ପରିସରରେ, ଏଇ ପାଖାପାଖି ଅଞ୍ଚଳରେ ଆମେ ଏଇଭଳିଆ ରାଲି ନେଇ ଆମେ ଜନସଚେତନ ସୃଷ୍ଟି କରିଥାଉ। ତା ଛଡ଼ା ଆମେ ପିଲାମାନଙ୍କ ସେଇ ସଚେତନା ଭିତରେ ଜଙ୍ଗଲର ଆବଶ୍ୟକତା ବା ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଅତି ଜରୁରୀ ହେଇପଡ଼ିଛି। କାରଣ ଆମେ ଜଙ୍ଗଲକୁ ବିଭିନ୍ନ ପ୍ରକାର ନିଜର ସୁବିଧା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଇ ମଣିଷ ଆଜି ଭିନ୍ନ କାର୍ଯ୍ୟରେ ଲଗେଇଛି ଏବଂ ଯାହାଫଳରେ ଆଜି ଜଙ୍ଗଲ ଆଜି ଆମକୁ ଚାହୁଁଛି, ଆମକୁ ରକ୍ଷା କର, ରକ୍ଷା କର, ସେ ତ୍ରାହି ତ୍ରାହି ସେ ରକ୍ଷା ଡାକୁଛି। ତେଣୁ ସେଇ ପରିସ୍ଥିତିରେ ଆମର ଏଇ ପିଲାମାନଙ୍କର କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଭବିଷ୍ୟତରେ ସେମାନେ ଜଣେ ଯୁବ ଗୋଷ୍ଠୀର ସେମାନେ ଜଣେ ଭାଗିଦାରୀ ହେଇପାରିବେ, ତେଣୁ ତାଙ୍କୁ ସଚେତନ ଜରୁରୀ ଅଛି। ତ ସେମାନେ ସଚେତନ କଲେ ତାଙ୍କ ପରିବାର ସଚେତନ ହେବ, ତାଙ୍କର ଗାଁ ସଚେତନ ହେବ। ଗାଁ ସଚେତନ ହେଲେ ଗୋଟେ ରାଜ୍ୟ, ଗୋଟେ ଦେଶ ମଧ୍ୟ ସଚେତନ ହେବ। ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ଖୁସିରେ ହସିବା ଏବଂ ଆମର ଏ ଜଙ୍ଗଲ ସୁରକ୍ଷାର ଯେଉଁ ଆଜିକାର ପାଳନର ଇଏଟା ମାନେ ମହତ୍ଵ ଓ ଗୁରୁତ୍ୱ ପ୍ରତିଫଳିତ ହେବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।